ନମସ୍କାର, ନ୍ୟୁଜ୍ କାନ୍କୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ପ୍ରତିଦିନର ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବରଗୁଡ଼ିକ ବାହାରିଥାଏ ତାହା ଆମେ ଆଲୋଚନା କରୁ। ତେବେ ଆସନ୍ତୁ ପ୍ରଥମେ ଦେଖିନେବା କେଉଁ ସବୁ ଖବରଗୁଡ଼ିକ ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ତେବେ ପ୍ରଥମେ ଆମେ ଦେଖିବା ସମାଜ। ସମାଜର ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। 3ରୁ ଖୋଲିବ ପ୍ରଥମରୁ ପଞ୍ଚମ, 21 ମାସ ପରେ ପ୍ରାଥମିକ ବିଦ୍ୟାଳୟ ଯିବେ ପିଲା। ଗଣଶିକ୍ଷା ବିଭାଗର ନିୟମାବଳୀ ଜାରି। ଅନଲାଇନ୍ ଓ ଅଫଲାଇନ୍ ପଢ଼ା ପାଇଁ ପୃଥକ ସମୟ ସାରଣୀ। ସକାଳ 9ରୁ ମଧ୍ୟାହ୍ନ 12ଟା ଯାଏ ପାଠ ପଢ଼ାଯିବ। ତେବେ ସ୍କୁଲ ଖୋଲିବା ନେଇ ସମାଜର ପ୍ରଥମ ପୃଷ୍ଠାରେ ଏହି ବଡ଼ ଖବରଟି ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି, ଭାରତକୁ ମିଳିଲା ଆଉ 2 କରୋନା ଟିକା। ଆସନ୍ତା 2 ମାସ ଗୁରୁତ୍ୱପୂର୍ଣ୍ଣ, ଫେବୃଆରୀରେ ଶିଖର ଛୁଇଁବ ତୃତୀୟ ଲହର। ତେବେ ଓମିକ୍ରନ୍କୁ ନେଇ ସମାଜର ପ୍ରଥମ ପୃଷ୍ଠାରେ ଏହି ଖବରଟି ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, ଭୁବନେଶ୍ୱର ଗରିମା ବୃଦ୍ଧି କରିବ ନବୀନ, ଏକାମ୍ର କ୍ଷେତ୍ରରେ 103 କୋଟିର ପ୍ରକଳ୍ପ ଶୁଭାରମ୍ଭ। ତେବେ ସମାଜର ପ୍ରଥମ ପୃଷ୍ଠାରେ ଏହି ତିନୋଟି ମୁଖ୍ୟ ଖବର ସ୍ଥାନ ପାଇଥିଲା। ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। ଦେଶ ବିଦେଶର ପୃଷ୍ଠାରେ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, 12 କୋଟିର ମର୍ସିଡିଜ୍ ମେବାଚ୍ S650 guard, ମୋଦିଙ୍କ ପାଇଁ ନୂଆ କାର୍। ତେବେ ମୋଦିଙ୍କ ପାଇଁ ନୂଆ କାର୍ର ଖବରଟି ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି କରୋନା ଓମିକ୍ରନ୍କୁ ନେଇ। ଜୋରରେ ଆସିବ, ଶୀଘ୍ର ଯିବ ଓମିକ୍ରନ୍, ବିଶେଷଜ୍ଞମାନେ କହିଛନ୍ତି। ତେବେ ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଦିଲ୍ଲୀରେ ଲାଗୁ ହେଲା କରୋନା କଟକଣା, ବିଦ୍ୟାଳୟ, ପ୍ରେକ୍ଷାଳୟ, ବ୍ୟାୟାମଶାଳା ବନ୍ଦ। 60ରୁ ଉର୍ଦ୍ଧ୍ୱଙ୍କୁ ତୃତୀୟ ପାନ ପାଇଁ ଡାକ୍ତରୀ ପ୍ରମାଣ ପତ୍ର ଜରୁରୀ ନୁହେଁ। ତେବେ କୋଭିଡ ଟିକାକୁ ନେଇ ଏହି ବଡ଼ ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ଯଦି ଆମେ ଦେଖିବା ଦେଶ ବିଦେଶର ପୃଷ୍ଠାରେ, ସରକାରଙ୍କ ସହ ଆଲୋଚନା ବିଫଳ, କନିଷ୍ଠ ଡାକ୍ତରଙ୍କ ଆନ୍ଦୋଳନ ଜାରି, ଶୀଘ୍ର ସ୍ନାତକୋତ୍ତର ନାମଲେଖା କାଉନସିଲିଂ ପାଇଁ ଦାବି। ତେବେ ସମାଜର ଦେଶ ବିଦେଶର ପୃଷ୍ଠାରେ ଆମେ ଏଇ ତିନୋଟି ବଡ଼ ଖବର ଜାଣିଲେ। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା ଏବଂ ଦେଖିବା ସମ୍ବାଦ ଖବରକାଗଜରେ ପ୍ରଥମ ପୃଷ୍ଠାରେ କେଉଁ ଖବରଗୁଡ଼ିକ ସ୍ଥାନ ପାଇଛି। ସମ୍ବାଦର ପ୍ରଥମ ପୃଷ୍ଠାରେ ମଧ୍ୟ ସ୍କୁଲକୁ ନେଇ, ପାଠପଢ଼ାକୁ ନେଇ ଖବରଟିଏ ସାମିଲ ହେଇଛି। ପ୍ରଥମରୁ ପଞ୍ଚମ ପାଠପଢ଼ା 3ରୁ। ପ୍ରଥମ ପର୍ଯ୍ୟାୟରେ ଖୋଲିବ 27,000 ସ୍କୁଲ। ପୂର୍ବାହ୍ନ 9ଟାରୁ 12ଟା ଯାଏ କ୍ଲାସ୍, ମଧ୍ୟାହ୍ନ ଭୋଜନ ବନ୍ଦ, ମିଳିବ ଶୁଖିଲା ରାସନ। ତା ସହିତ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, ପ୍ରଶ୍ନ ଉଠାଇଲେ ଶିକ୍ଷାବିତ୍, ଅଭିଭାବକ ଓମିକ୍ରନ୍ ଭୟ, ଦିଲ୍ଲୀରେ ବନ୍ଦ, ଓଡ଼ିଶାରେ ଖୋଲିବ। ଅଭିଭାବକ ପିଲାଙ୍କୁ ସ୍କୁଲ ଛାଡ଼ିବେ ତ? ସ୍କୁଲକୁ ନେଇ, ପାଠପଢ଼ାକୁ ନେଇ ଏହି ଖବରଟିଏ ସାମିଲ ହେଇଛି। ତା ସହିତ ଓମିକ୍ରନ୍ର ଭୟ ମଧ୍ୟ ସାମିଲ ହେଇଛି, ଏହା ମଧ୍ୟ ସାମିଲ ହେଇଛି ପ୍ରଥମ ପୃଷ୍ଠାରେ। ତେବେ କୋଭିଡ ଟିକାକୁ ନେଇ ମଧ୍ୟ ଆଉ ଗୋଟିଏ ବଡ଼ ଖବରଟିଏ ସାମିଲ ହେଇଛି, ଆଉ 2 କୋଭିଡ ଟିକାକୁ ଅନୁମତି। ତେବେ କୋଭିଡର ଟିକାକରଣକୁ ନେଇ ଏବଂ ସ୍କୁଲ ଖୋଲିବାକୁ ନେଇ ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି। ତା ସହିତ ତୃତୀୟ ଲହର କଥା ମଧ୍ୟ ସମ୍ବାଦର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି। ଫେବୃଆରୀରେ ତୃତୀୟ ଲହରର ଶୀର୍ଷ ସଂକ୍ରମଣ, ଚେତାଇଲେ ରାଜ୍ୟ ସରକାର। ତେବେ ଅନଲାଇନ୍ ଅନସାଇଟ୍ରେ ପଞ୍ଜୀକରଣ କରିପାରିବେ କିଶୋର, 3ରୁ କିଶୋରଙ୍କ ଟିକାକରଣ। ତେବେ ଟିକାକରଣକୁ ନେଇ ମଧ୍ୟ ବଡ଼ ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି ସମ୍ବାଦର ପ୍ରଥମ ପୃଷ୍ଠାରେ, ପୁରୁଣା ଭୁବନେଶ୍ୱରକୁ 103 କୋଟିର ପ୍ରକଳ୍ପ, 24 ଘଣ୍ଟିଆ ବିଶୁଦ୍ଧ ଜଳ ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ତେବେ ସମ୍ବାଦର ପ୍ରଥମ ପୃଷ୍ଠାରେ ତ ଆପଣମାନେ ଜାଣିଲେ କେଉଁ କେଉଁ ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାକୁ ଯିବା, ଦେଖିନେବା କେଉଁ ସବୁ ଖବରଗୁଡ଼ିକ ସ୍ଥାନ ପାଇଛି। ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ସଂକ୍ରମଣକୁ ନେଇ, କରୋନା ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି। ତୃତୀୟ ଲହରରେ ପ୍ରବଳ ସଂକ୍ରମଣ, କମ୍ ସମୟ ରହିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ତେବେ ତାହା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ବୁଷ୍ଟର ଡୋଜ୍ ପାଇଁ ଡାକ୍ତର ସାର୍ଟିଫିକେଟ୍ ଆବଶ୍ୟକ ନାହିଁ ସରକାର। ବିଶ୍ୱ ରେକର୍ଡ ସଂକ୍ରମଣ, ଆମେରିକାରେ ନୂଆ ସଂକ୍ରମଣ 58.6% ଓମିକ୍ରନ୍, ସତର୍କ କଲା ହୁ। 10 ରାଜ୍ୟରେ ନାଇଟ୍ କର୍ଫ୍ୟୁ। ତେବେ ତୃତୀୟ ଲହର ସଂକ୍ରମଣ ଓମିକ୍ରନ୍କୁ ନେଇ ବଡ଼ ଖବରଟିଏ ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ଦିଲ୍ଲୀର ଖବର ଗୋଟିଏ ସାମିଲ ହେଇଛି। ଦିଲ୍ଲୀରେ ଫେରିଲା କୋଭିଡ କଟକଣା, 50% କ୍ଷମତାରେ ଚାଲିବ ଅଫିସ, ଦୋକାନ ପାଇଁ ଯୁଗ୍ମ ଅଯୁଗ୍ମ ଲାଗୁ, ବିବାହ ଉତ୍ସବରେ 20। ତେବେ କୋଭିଡ କଟକଣାକୁ ନେଇ ମଧ୍ୟ ଏହି ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ମୁମ୍ବାଇ ଦୈନିକ ସଂକ୍ରମଣରେ 70% ବୃଦ୍ଧି, ଦିଲ୍ଲୀରେ 50%। ତେବେ ଦେଶ ବିଦେଶର ପୃଷ୍ଠାରେ ଏହି ଖବରଗୁଡ଼ିକ ସାମିଲ ହୋଇଥିଲା। ତେବେ ବର୍ତ୍ତମାନ ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ସକାଳ ଖବରକାଗଜ, ଏବଂ ଦେଖିନେବା ପ୍ରଥମ ପୃଷ୍ଠା ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ଖବରଗୁଡ଼ିକ ସାମିଲ ହୋଇଛି। ସକାଳର ପ୍ରଥମ ପୃଷ୍ଠାରେ ସ୍କୁଲ ଖୋଲିବା ନେଇ ଖବରଟିଏ ସାମିଲ ହେଇଛି। 3ରୁ ଖୋଲିବ ପ୍ରଥମରୁ ପଞ୍ଚମ, 2 ବର୍ଷ ପରେ ସ୍କୁଲ ଆସିବେ ଛାତ୍ରଛାତ୍ରୀ। ସକାଳ 9ଟାରୁ 12ଟା ଯାଏ ପାଠପଢ଼ା, ସ୍କୁଲରେ ମିଳିବନି ମଧ୍ୟାହ୍ନ ଭୋଜନ। ଶିକ୍ଷା ସାଙ୍ଗକୁ ସ୍ୱାସ୍ଥ୍ୟକୁ ପ୍ରାଥମିକତା। ଅନଲାଇନ୍ ଶିକ୍ଷାଦାନ ବି ଜାରି ରହିବ। ସାମାଜିକ ଦୂରତା ବାଧ୍ୟତାମୂଳକ, କଟକଣା ଅନୁଧ୍ୟାନ କରିବେ ଅଧିକାରୀ। 10ରେ ଖୋଲିବ ନୋଡାଲ ସ୍କୁଲ। ତେବେ ସ୍କୁଲ ଖୋଲିବାକୁ ନେଇ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି ଏହି ଖବରଟି। ତା ସହିତ କରୋନାର ତୃତୀୟ ଲହରକୁ ନେଇ ମଧ୍ୟ ଖବରଟିଏ ସାମିଲ ହେଇଛି। ଫେବୃଆରୀରେ ଶୀର୍ଷ ଛୁଇଁବ ତୃତୀୟ ଲହର, ଦିଲ୍ଲୀରେ ୟେଲୋ ୱାର୍ଣ୍ଣିଂ, ସତର୍କ ନହେଲେ ସ୍ଥିତି ବିଗିଡ଼ିବ, ସ୍ୱାସ୍ଥ୍ୟ ବିଭାଗର ଚେତାବନୀ। ତେବେ କୋଭିଡକୁ ନେଇ, ତୃତୀୟ ଲହରକୁ ନେଇ ଏ ଖବରଟିଏ ସାମିଲ ହେଇଛି ସକାଳର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି, ପରିବର୍ତ୍ତନର ବାର୍ତ୍ତାବହ ମୋ ସରକାର। ତେବେ ଏଇ ତିନୋଟି ବଡ଼ ବଡ଼ ଖବର ସାମିଲ ହେଇଛି ସକାଳର ପ୍ରଥମ ପୃଷ୍ଠାରେ। ତେବେ ବର୍ତ୍ତମାନ ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବର ଗୁଡ଼ିକ ସାମିଲ ହେଇଛି। 30 ଗୁଣ ଲାଭରେ ଟିକା ବିକ୍ରି, ଟିକା ଉତ୍ପାଦନ ପାଇଁ ଖର୍ଚ୍ଚ ହେଉଛି 75 ଟଙ୍କା। ବାରମ୍ବାର ଅନୁରୋଧ ସତ୍ତ୍ୱେ ଗରିବ ରାଷ୍ଟ୍ରକୁ ମିଳୁନି ଟିକା। ସେକେଣ୍ଡରେ $1000 ଲାଭ କରିଛନ୍ତି ତିନି ବଡ଼ କମ୍ପାନୀ। ବ୍ରିଟେନ ସରକାରଙ୍କ ସହ ଗୋପନୀୟ ଚୁକ୍ତି କରିଛି ଫାଇଜର। କରୋନାର ନିପାତ ଚାହୁଁନାହାନ୍ତି ମୁନାଫାଖୋର କମ୍ପାନୀ। ତେବେ କରୋନା ଟିକା ବିକ୍ରିକୁ ନେଇ ଏତେ ବଡ଼ ଖବରଟିଏ ସକାଳର ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଖବରଟିଏ ମଧ୍ୟ ସାମିଲ ହେଇଛି, ବିନା ପ୍ରମାଣପତ୍ରରେ ତୃତୀୟ ଡୋଜ୍ ନେବେ ବରିଷ୍ଠ ନାଗରିକ, ଆଉ ଦୁଇଟି ଟିକାକୁ ଅନୁମତି। ଟିକାକରଣକୁ ନେଇ ଏହି ଖବରଟିଏ ସାମିଲ ହେଇଥିଲା ଦେଶ ବିଦେଶର ପୃଷ୍ଠାରେ। ତେବେ ଯଦି ଆମେ ଆଉ ଗୋଟିଏ ବଡ଼ ଖବରକୁ ଯିବା, ତେବେ ଲୁଧିଆନା କୋର୍ଟ ବିସ୍ଫୋରଣରେ ମାଷ୍ଟର ମାଇଣ୍ଡ ଜର୍ମାନୀରୁ ଗିରଫ। ତେବେ ଦେଶ ବିଦେଶର ପୃଷ୍ଠାରେ ଏଇ ଦୁଇଟି ବଡ଼ ଖବର ସାମିଲ ହୋଇଥିଲା। ଯଦି ଆମେ ଆଉ ଗୋଟିଏ ଖବରକାଗଜକୁ ଯିବା, ଧରିତ୍ରୀ ଖବରକାଗଜ, ଦେଖିନେବା ପ୍ରଥମ ପୃଷ୍ଠାରେ କେଉଁ ଖବର ଗୁଡ଼ିକ ସାମିଲ ହେଉଛି। ଧରିତ୍ରୀର ପ୍ରଥମ ପୃଷ୍ଠାରେ ସ୍କୁଲ ଯିବା କଥା ସାମିଲ ହେଇଛି। ସ୍କୁଲ ଯିବେ ପ୍ରଥମରୁ ପଞ୍ଚମ ପିଲା, ଜାନୁଆରୀ 3ରୁ ଖୋଲିବ। ତେବେ ସ୍କୁଲ ଯିବାକୁ ନେଇ ଏହି ଖବରଟିଏ ମଧ୍ୟ ଧରିତ୍ରୀର ପ୍ରଥମ ପୃଷ୍ଠାରେ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ବଡ଼ ଖବର ସାମିଲ ହେଇଛି, ପୂର୍ବ ସ୍ୱାସ୍ଥ୍ୟ ସ୍ଥିତି ଆଳରେ ବୀମା ମନା କରିପାରିବନି କମ୍ପାନୀ। ତେବେ ସ୍ୱାସ୍ଥ୍ୟ ବୀମାକୁ ନେଇ ମଧ୍ୟ ଖବରଟିଏ ସାମିଲ ହେଇଛି ଧରିତ୍ରୀର ପ୍ରଥମ ପୃଷ୍ଠାରେ। ତେବେ ବର୍ତ୍ତମାନ ଆମେ ଦେଖିବା ଏହାର ଦେଶ ବିଦେଶ ବା ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠାରେ କେଉଁ ଖବର ଗୁଡ଼ିକ ସ୍ଥାନ ପାଇଛି। 8 ଲକ୍ଷ ଉପରେ ଦୈନିକ ସଂକ୍ରମଣ, ଦିଲ୍ଲୀରେ ୟେଲୋ ଆଲର୍ଟ। ତେବେ ସଂକ୍ରମଣକୁ ନେଇ, କୋଭିଡକୁ ନେଇ, ଓମିକ୍ରନ୍ ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି। ବିଶ୍ୱରେ ବଢୁଛି ଓମିକ୍ରନ୍ ଆତଙ୍କ, ନୂଆ ଭ୍ୟାରିଏଣ୍ଟ ଯୋଗୁଁ ରେକର୍ଡ ସଂଖ୍ୟାରେ ମାମଲା। ଭାରତରେ 653 ଓମିକ୍ରନ୍ରେ ସଂକ୍ରମିତ, ମହାରାଷ୍ଟ୍ରରେ ସର୍ବାଧିକ। ତେବେ ଏହି ବଡ଼ ଖବରଟିଏ ସାମିଲ ହେଇଛି। ତା ସହିତ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଡାକ୍ତର ପୋଲିସ ମୁହାଁମୁହିଁ। ତେବେ ଏଇ ଦୁଇଟି ବଡ଼ ଖବର ସାମିଲ ହେଇଛି ଜାତୀୟ ଏବଂ ଅନ୍ତର୍ଜାତୀୟ ପୃଷ୍ଠାରେ। ତେବେ ଆଉ ଗୋଟିଏ ଖବରକାଗଜକୁ ଯିବା, ଦେଖିନେବା ସେଥିରେ କେଉଁ ଖବରଟି ମୁଖ୍ୟ ଖବର ଭାବେ ସାମିଲ ହୋଇଛି ଏବଂ ତା ସହିତ କେଉଁ ଖବରଟି ଦେଶ ବିଦେଶର ପୃଷ୍ଠାରେ ସାମିଲ ହେଇଛି। ତେବେ ପ୍ରମେୟ ଖବରକାଗଜକୁ ଯିବା ଏବଂ ଦେଖିବା ଏହି ନ୍ୟୁଜ୍ ପେପର ବା ଖବରକାଗଜରେ ମଧ୍ୟ ସ୍କୁଲ ଖୋଲିବା ନେଇ ପ୍ରଥମ ପୃଷ୍ଠାରେ ସାମିଲ ହେଇଛି ଖବରଟି। 3ରୁ ଖୋଲିବ ପ୍ରାଥମିକ ସ୍କୁଲ, 2 ବର୍ଷ ପରେ ଶ୍ରେଣୀରେ ପଢ଼ିବେ ପ୍ରଥମରୁ ପଞ୍ଚମ ପିଲା। ଖୋଲିବା ପୂର୍ବରୁ ବ୍ୟବସ୍ଥା କରିବେ ଅଧିକାରୀ। ସକାଳ 9ରୁ 12ଟା କ୍ଲାସ୍, ଅନଲାଇନ୍ କ୍ଲାସ୍ ବି ଜାରି ରହିବ। ଗୋଟିଏ ଶ୍ରେଣୀରେ 25 ପିଲା ବସିବେ, ଅଧା ସିଟ୍ରେ ଚାଲିବ ସ୍କୁଲ ବସ୍। ତେବେ ସ୍କୁଲ ଖୋଲିବା ନେଇ ଏହି ବଡ଼ ଖବରଟିଏ ସାମିଲ ହେଇଛି ପ୍ରମେୟର ପ୍ରଥମ ପୃଷ୍ଠାରେ। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି, 2 କୋଟିରୁ ଅଧିକଙ୍କୁ ଉଭୟ ଡୋଜ୍ ଟିକା। ତେବେ ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି, ବଞ୍ଚିଛନ୍ତି ସାରିଦେଲେ ଶୁଦ୍ଧିକ୍ରିୟା, ଉପଜିଲ୍ଲାପାଳଙ୍କ ନିକଟରେ ପୁଅ ବୋହୂଙ୍କ ନାମରେ ଫେରାଦ। ଘରେ ପୁରାଉନାହାନ୍ତି, ପର ବାରଣ୍ଡାରେ ବିତୁଛି ଜୀବନ, ପଦକ୍ଷେପ ନେବାକୁ ତହସିଲଦାର ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ। ତେବେ ପ୍ରମେୟର ପ୍ରଥମ ପୃଷ୍ଠାରେ ଏହି ଦୁଇଟି ବଡ଼ ଖବର ସହ ଆଉ ଗୋଟିଏ ଖବର ମଧ୍ୟ ସାମିଲ ହେଇଛି, ଦିଲ୍ଲୀରେ ପୁଣି ସ୍କୁଲ ବନ୍ଦ, ସଂକ୍ରମଣ ବୃଦ୍ଧିରୁ କଟକଣା ବଢ଼ିଲା। ବିବାହରେ ସର୍ବାଧିକ ଅତିଥି 20, ଜିମ୍ ସିନେମା ହଲ୍ ବନ୍ଦ। ଦିଲ୍ଲୀରେ 50%, ମୁମ୍ବାଇରେ 70 ସଂକ୍ରମଣ ବୃଦ୍ଧି। କର୍ଣ୍ଣାଟକ, ୟୁପି, ମଧ୍ୟପ୍ରଦେଶ, ଆସାମରେ ନାଇଟ୍ କର୍ଫ୍ୟୁ। ଦେଶରେ ଓମିକ୍ରନ୍ ମାମଲା 694କୁ ବୃଦ୍ଧି। ତେବେ ଓମିକ୍ରନ୍କୁ ନେଇ ଏହି ବଡ଼ ଖବରଟିଏ ସାମିଲ ହେଇଛି। ତା ସହିତ ଯଦି ଆମେ ଏହାର ଦେଶ ବିଦେଶର ପୃଷ୍ଠାକୁ ଯିବା, ତେବେ ଦେଖିନେବା କେଉଁ ଖବର ଗୁଡ଼ିକ ସାମିଲ ହୋଇଛି। ଦେଶ ବିଦେଶର ପୃଷ୍ଠାରେ ମଧ୍ୟ ଟିକାକୁ ନେଇ, କରୋନା ସଂକ୍ରମଣକୁ ନେଇ ଖବରଟିଏ ସାମିଲ ହେଇଛି। ଦୁଇ ନୂଆ ଟିକାକୁ ମିଳିଲା ଅନୁମତି, ସୁଦୃଢ଼ ହେବ କରୋନା ବିରୋଧୀ ଲଢ଼େଇ। କୋର୍ବୋଭ୍ୟାକ୍ସ ତୃତୀୟ ସ୍ୱଦେଶୀ ଟିକା ଭାବେ ଅନୁମୋଦିତ। ମେଲୁନିପିରାଭିର୍ ଆଣ୍ଟିଭାଇରାଲ ଡ୍ରଗ୍କୁ ମଞ୍ଜୁରୀ। ମୃତ୍ୟୁ ଆଶଙ୍କା 30% କମାଇବ ମେଲୁନିପିରାଭିର୍।
ତେବେ ଟିକାକୁ ଅନୁମତି ମିଳିଛି, ଦେଶ ଦୁନିଆ ପୃଷ୍ଠାରେ ଏହି ଖବରଟିଏ ସାମିଲ ହେଇଛି। ତା ସହିତ କୋଭିଡ ମୃତ୍ୟୁକୁ ନେଇ ମଧ୍ୟ ଖବରଟିଏ ସାମିଲ ହେଇଛି। କୋଭିଡ ମୃତ୍ୟୁ 4.80 ଲକ୍ଷ ଟପିଲା। ଦେଶରେ ଦିନକରେ 6358 ନୂଆ ମାମଲା, ମୋଟ ଟିକାକରଣ 143 କୋଟି ପାର। ତେବେ ଟିକାକୁ ନେଇ ବଡ଼ ଖବରଟିଏ ସାମିଲ ହେଇଥିଲା। ତା ସହିତ ଆଉ ଗୋଟିଏ ତୃତୀୟ ଡୋଜ୍କୁ ନେଇ ମଧ୍ୟ ଖବରଟିଏ ସାମିଲ ହେଇଛି। 60ରୁ ଉର୍ଦ୍ଧ୍ୱଙ୍କୁ ଲୋଡ଼ା ନାହିଁ ପ୍ରମାଣପତ୍ର, ତୃତୀୟ ଡୋଜ୍ ପାଇଁ ନୂଆ ମାର୍ଗଦର୍ଶିକା, ଡାକ୍ତରଙ୍କ ପରାମର୍ଶ ନେବାକୁ ହେବ, ସମ୍ମୁଖ ଯୋଦ୍ଧା ବର୍ଗରେ ନିର୍ବାଚନ କର୍ମଚାରୀ। ତେବେ ଟିକାକୁ ନେଇ ଏବଂ ପ୍ରମାଣପତ୍ର ଆବଶ୍ୟକ ନା ନାହିଁ ଏହାକୁ ନେଇ ଦେଶ ଦୁନିଆ ପୃଷ୍ଠାରେ ଖବର ସାମିଲ ହେଇଥିଲା। ତା ସହିତ ଆଉ ଗୋଟିଏ ବଡ଼ ଖବର ମଧ୍ୟ ସାମିଲ ହେଇଛି। ମୋଦିଙ୍କ ପାଇଁ 12 କୋଟିର ମର୍ସିଡିଜ୍ କାର୍, AK-47 ଗୁଳି ଭେଦି ପାରିବନି, ବିସ୍ଫୋରଣ ବି କ୍ଷତି କରିପାରିବନି। ତେବେ ଆଜି ତ ଆପଣମାନେ ଜାଣିଲେ ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ଏବଂ ଦେଶ ବିଦେଶର ପୃଷ୍ଠାରେ କେଉଁ ସବୁ ଖବର ଗୁଡ଼ିକ ସ୍ଥାନ ପାଇଥିଲା। ପ୍ରତ୍ୟେକ ଖବରକାଗଜର ପ୍ରଥମ ପୃଷ୍ଠାରେ ପ୍ରାଥମିକ ସ୍କୁଲ ଖୋଲିବା ନେଇ ଖବର ସାମିଲ ହୋଇଥିଲା ଏବଂ ତା ସହିତ ଟୀକାକରଣକୁ ନେଇ ଏବଂ ତୃତୀୟ ଲହର ଆସିବ ନା ନାହିଁ ଏହି ଖବରଟିଏ ସାମିଲ ହୋଇଥିଲା। ତେବେ ଆଜି ପାଇଁ ଏତିକି ରହୁଛି, ନମସ୍କାର।